ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ପୁଣ୍ୟଭୂମି ମୋର ମଣିପୁର। ଏ ମାଟିରେ କେତେ ଯେ ହୀରା ନୀଳା ମୋତି ମାଣିକ୍ୟ ରାଜ୍ୟକୁ କରେ ଦ୍ୱିଗୁଣିତ। ଏ ପୁଣ୍ୟମୟ ପବିତ୍ର ମଣିପୁର ରାଜ୍ୟରେ ଉପଦିଷ୍ଟ ରାଜା ମୁହିଁ ରାଜା ସତ୍ୟବନ୍ତ।
ହଁ ମହାରାଜ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
କେତେ ଯେ ସୁନ୍ଦର ତ ଦେଖାଯାଉଛି ମୋର ଏ ପୁଣ୍ୟଭୂମି ମଣିପୁର।
ହଁ ରାଜନ।
କେଡ଼େ ସୁନ୍ଦର ସତେ ପୁଣ୍ୟଭୂମି ମଣିପୁର ମୋର। କେଡ଼େ ସୁନ୍ଦର ସତେ ପୁଣ୍ୟଭୂମି ମଣିପୁର ମୋର। କେଡ଼େ ସୁନ୍ଦର ସତେ ପୁଣ୍ୟଭୂମି ମଣିପୁର ମୋର। ମଙ୍ଗଳ ଗୀତ ରାଜା ସତବତ ମୋ ରାଜା କରେ ବିହାର। ଧର୍ମ କରେ ବିହାର। କେଡ଼େ ସୁନ୍ଦର ସତେ ପୁଣ୍ୟଭୂମି ମଣିପୁର ମୋର। କେଡ଼େ ସୁନ୍ଦର ସତେ ପୁଣ୍ୟଭୂମି ମଣିପୁର ମୋର।
ଆଜ୍ଞା ମହାରାଜ।
ଥାନକୁ ଥାନ ବୃକ୍ଷଲତା ମାନ ସୃଷ୍ଟି ହୋଇଅଛି ନୂଆ ବନମାନ ପରିବେଶ ମନୋରମ। ଥାନକୁ ଥାନ ବୃକ୍ଷଲତା ମାନ ସୃଷ୍ଟି ହୋଇଅଛି ନୂଆ ବନମାନ ପରିବେଶ ମନୋରମ। ଆସେ ନାହିଁ ଅଭିଯୋଗ ମୋ ପ୍ରଜାଙ୍କର, ପ୍ରଜା ଚଳି କୁଶଳେ ଏହି ରାଜ୍ୟେ ମହାନ। ଗୀତି ନାଟ୍ୟ ଛନ୍ଦେ ଭାସେ, ଗୀତି ନାଟ୍ୟ ଛନ୍ଦେ ଭାସେ ହୁକମତ ଛାର। ମହାମନ୍ତ୍ରୀ, ଏ ପୁଣ୍ୟଭୂମି କେଡ଼େ ସୁନ୍ଦର ଦେଖାଯାଉଛି ମହାମନ୍ତ୍ରୀ।
ମହାରାଜ। ଆଜ୍ଞା ମହାରାଜ।
ହେ ମହାମନ୍ତ୍ରୀ।
ମହାରାଜ।
ମୁଁ ତୁମ ମୁଖରୁ ଶୁଣିବାକୁ ଚାହୁଁଛି ମୋ ପ୍ରଜାଙ୍କର ଭଲ ମନ୍ଦ ବାଣୀ।
ସତେ କି ରାଜନ?
ହଁ ମହାମନ୍ତ୍ରୀ।
ତାହେଲେ ମୋ ମୁଖରୁ ଶୁଣିବେ?
ହଁ ମହାମନ୍ତ୍ରୀ।
ନିଶ୍ଚୟ କହିବି ମହାରାଜ।
ତାହେଲେ କୁହନ୍ତୁ ମହାମନ୍ତ୍ରୀ।
ତାହେଲେ ଶୁଣି ରଖନ୍ତି ନା ରାଜନ।
କୁହ ମହାମନ୍ତ୍ରୀ।
ଶୁଣ ହେ ରାଜେଶ୍ୱର, ମୋହର ବଚନ, ମଣିପୁର ପ୍ରଜା ଗୁଣ କରୁଛି ବଖାଣ। ଶୁଣ ଆହେ ରାଜେଶ୍ୱର, ମୋହର ବଚନ, ମଣିପୁର ପ୍ରଜା ଗୁଣ କରୁଛି ବଖାଣ। ରାଜେଶ୍ୱର, ମନରୁ ଚିନ୍ତା ଦୂର କର। ହେ ରାଜେଶ୍ୱର, ମନରୁ ଚିନ୍ତା ଦୂର କର। ମହାରାଜ, ସ୍ଥାନେ ସ୍ଥାନେ ଅନ୍ନ ଛତ୍ର ଖୋଲି ଯେ ଅଛଇ, ମୌଳିକ ସୁବିଧାରେ ଯେ ଅବହେଳା ନାହିଁ। ସ୍ଥାନେ ସ୍ଥାନେ ଅନ୍ନ ଛତ୍ର ଖୋଲି ଯେ ଅଛଇ, ମୌଳିକ ସୁବିଧାରେ ଯେ ଅବହେଳା ନାହିଁ। ହେ ରାଜେଶ୍ୱର, ମନରୁ ଚିନ୍ତା ଦୂର କର। ହେ ରାଜେଶ୍ୱର, ମତର ଏକ ରାମ ଗାନ। ମହାରାଜ, ଆପଣ ହେଉଛନ୍ତି ଏ ମଣିପୁର ରାଜ୍ୟର ମଉଡ଼ମଣି।
ହଁ ମହାମନ୍ତ୍ରୀ।
ଆପଣଙ୍କ ଏ ସୁଶାସନ ଦେଖି ଏ ମଣିପୁର ରାଜ୍ୟର ସମସ୍ତ ଜନପ୍ରଜାଙ୍କ ମନରେ ସଦା ସର୍ବଦା ନାଚି ଉଠୁଛି ଖୁସିର ଲହରୀ।
ସତେ କି ମହାମନ୍ତ୍ରୀ?
ହଁ ମହାମାନ୍ୟ।
ତାହେଲେ ମୋ ଜନପ୍ରଜା ସମସ୍ତେ ମୌଳିକ ସୁବିଧା ପାଉଛନ୍ତି ମହାମନ୍ତ୍ରୀ?
ହଁ ରାଜନ।
ହେଲେ ମହାମନ୍ତ୍ରୀ,
ମହାରାଜ।
ମୁଁ ମୋ ପ୍ରଜାଙ୍କର ଭଲ ମନ୍ଦ କଥା ଶୁଣି ଅତି ଅତି ଆନନ୍ଦିତ ମହାମନ୍ତ୍ରୀ।
ସତେ କି ରାଜନ?
ହଁ ମହାମନ୍ତ୍ରୀ। ଧନ୍ୟ ହେଲି ମହାମନ୍ତ୍ରୀ, ଶୁଣି ତୁମର ଭାରତୀ। ଧନ୍ୟ ହେଲି ମହାମନ୍ତ୍ରୀ, ଶୁଣି ତୁମର ଭାରତୀ। ଧନ୍ୟ ହେଲି ମହାମନ୍ତ୍ରୀ। ମଣିପୁରେ ମୁଁ ଯେ ରାଜା, ମଣିପୁରେ ମୁଁ ଯେ ରାଜା, ପାଲୁଛନ୍ତି ପ୍ରଜା ନୀତି। ଧନ୍ୟ ହେଲି ମହାମନ୍ତ୍ରୀ, ଶୁଣି ତୁମର ଭାରତୀ। ଧନ୍ୟ ହେଲି ମହାମନ୍ତ୍ରୀ।
ମନ୍ତ୍ରୀ ଧର୍ମବନ୍ତ।
ମହାରାଜ।
ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି ମହାମନ୍ତ୍ରୀ।
ଗୋଟିଏ କଥା?
ହଁ ମହାମନ୍ତ୍ରୀ।
କି କଥା କୁହନ୍ତୁ ମହାରାଜ।
କି କଥା?
ହଁ ମହାରାଜ।
ହେଲେ ତୁମେ ମନ୍ତ୍ରୀ ହେଲେ ମୁଁ ହଉଛି ଏ ମଣିପୁରର ମହାରାଜା।
ହଁ ରାଜନ।
ହେଲେ ତୁମ ଆମ ଭିତରେ ଆମର ସମ୍ପର୍କ ଅଛି।
ସମ୍ପର୍କ ମାନେ?
ଆଉ ସେଉ ସମ୍ପର୍କ ହଉଛି ବନ୍ଧୁତାର ସମ୍ପର୍କ। ମାନେ ତୁମ ଝିଅକୁ ମୋ ପୁଅ ମାନସ ପାଇଁ ଯେତେ ଦିନ ଠାରୁ ଆମେ ବିବାହ ବନ୍ଧନରେ ବାନ୍ଧି ଦେଇ ସାରିଛୁ, ସେ ଦିନ ଠାରୁ ହଉଛୁ ଆମେ ପରମ ବନ୍ଧୁ।
ହଁ ବନ୍ଧୁ।
ଆସ ବନ୍ଧୁ, ଆସ।
ବନ୍ଧୁ।
ହେଲେ ବନ୍ଧୁ।
ବନ୍ଧୁ।
ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି ତୁମକୁ।
ମହତ୍ୱପୂର୍ଣ୍ଣ କଥା?
ହଁ ବନ୍ଧୁ।
କୋଉ ମହତ୍ୱପୂର୍ଣ୍ଣ କଥା ଶୀଘ୍ର ପ୍ରକାଶ କରନ୍ତୁ ବନ୍ଧୁ।
ଦେଖୁ ଦେଖୁ ମୋର ବୃଦ୍ଧ ଅବସ୍ଥା ନିକଟ ହୋଇସାରିଲା ନା ବନ୍ଧୁ। ତେଣୁକରି ମୁଁ ଭାବୁଛି ଏ ମଣିପୁର ରାଜ୍ୟରେ ମୋ ପୁଅ ମାନସକୁ ରାଜ୍ୟ ଅଭିଷେକ କରିଲେ ଭଲ ହୁଅନ୍ତା ବୋଲି ଭାବୁଛି ମହାମନ୍ତ୍ରୀ।
ଆପଣ ଠିକ ନିଷ୍ପତ୍ତି ନେଇଛନ୍ତି ବନ୍ଧୁ, ହେଲେ କିନ୍ତୁ ଗୋଟିଏ କଥା।
କି କଥା ବନ୍ଧୁ?
ମାନସକୁ ଏ ରାଜ୍ୟ ଅଭିଷେକ କରିବା କଥା ଏଇଟା ସହଜ କଥା ନୁହଁ ବନ୍ଧୁ, ଏଇଟା ସହଜ କଥା ନୁହଁ।
ହଁ ବନ୍ଧୁ।
କୋଉ ଜ୍ୟୋତିଷଙ୍କ ପାଖକୁ ଯାଇ ଶୁଭ ଲଗ୍ନ ଶୁଭ ତିଥି ଯୋଗ ଦେଖି ମାନସର ରାଜ୍ୟ ଅଭିଷେକ କରିବା କଥା।
ତୁମେ ଠିକ କଥା, ଉଚିତ କଥା କହିଛ ବନ୍ଧୁ। ଆମେ ଜ୍ୟୋତିଷ ପାଖରୁ ଯାଇ ଶୁଭ ଲଗ୍ନ ଶୁଭ ତିଥି ଦେଖି ଆମେ ମାନସର ରାଜ୍ୟ ଅଭିଷେକ କରିବା।
ହଁ ବନ୍ଧୁ।
ତାହେଲେ ଯିବା ଆମେ, ବିଳମ୍ବ କରିବା ନାହିଁ।
ହଁ ବନ୍ଧୁ।
ଚାଲ ବନ୍ଧୁ।
ତାହେଲେ ଚାଲନ୍ତୁ ବନ୍ଧୁ।